ଭାରତର ପ୍ରଥମ କୋଟିପତି ଗାୟିକା 13 ବର୍ଷ ବୟସରେ ଦୁଷ୍କର୍ମର ଶିକାର ହୋଇଥିଲେ, କିନ୍ତୁ ତାଙ୍କ ଗୀତ ଶୁଣିବାକୁ ପାଗଳ ଥିଲେ ଲୋକେ। ଏତେ ଲୋକପ୍ରିୟ ଥିଲେ ଯେ ତାଙ୍କୁ ଗୀତ ଗାଇବାକୁ ନିମନ୍ତ୍ରଣ ହେବା ପରେ ବ୍ୟକ୍ତିଗତ ଟ୍ରେନରେ ପଠାଯାଉଥିଲା। ଗୋଟେ ଗୀତ ରେକର୍ଡିଂ ପାଇଁ କୋଟିଏରୁ ଅଧିକ ଟଙ୍କା ନେଉଥିଲେ। 20ଟି ଭାଷା ଶିଖିଥିଲେ, ରାଜଦରବାରରେ ଗାଇ କମାଇଥିଲେ ନା। ଆଜି ଜାଣିବା ସେହି କିମ୍ବଦନ୍ତୀ ଗାୟିକାଙ୍କ ବିଷୟରେ, ଯାହାଙ୍କୁ କୁହାଯାଉଥିଲା ଭାରତର ପ୍ରଥମ କୋଟିପତି ଗାୟିକା, ନା ଗହରଜାନ। 1873 ଜୁନ୍ 26ରେ ଉତ୍ତରପ୍ରଦେଶ ଆଜମଗଡ଼ରେ ଜନ୍ମଗ୍ରହଣ କରିଥିଲେ ଗହର। ପୁରା ନାଁ ଥିଲା ଆଞ୍ଜେଲିନା ୟୁଆର୍ଡ। ମା ଆଡେଲାଇନ୍ ଭିକ୍ଟୋରିଆ ହେମିଙ୍ଗସ୍ ଜଣେ ଲୋକପ୍ରିୟ ଗାୟିକା ଏବଂ ନୃତ୍ୟଶିଳ୍ପୀ। ମାଙ୍କ ପାଖରୁ ହିଁ ଗୀତ ଶିଖିଥିଲେ ଗହର। ଏଥିସହ ବିଭିନ୍ନ ଭାଷା ଶିଖିବାର ତାଙ୍କର ଇଚ୍ଛା ଥିଲା, ଯେଉଁଥିପାଇଁ ସେ ପ୍ରାୟ 20ଟି ଭାଷା ଶିଖିଥିଲେ। ଏଥିସହ ସେ ଧ୍ରୁପଦ, ଖୟାଲ, ଠୁମ୍ରି ଏବଂ ବଙ୍ଗାଳୀ କୀର୍ତ୍ତନ ପାଇଁ ମଧ୍ୟ ତାଲିମ ନେଇଥିଲେ। ଗହରଜାନ ପ୍ରଥମ ଥର 1887ରେ ଏକ ସଙ୍ଗୀତ ସଭାରେ ଗୀତ ଗାଇଥିଲେ। ଏହାପରେ ଗହର ମା ନୃତ୍ୟ ପ୍ରଦର୍ଶନ ପାଇଁ ଯାଉଥିବା ବିଭିନ୍ନ ରାଜପ୍ରସାଦକୁ ମଧ୍ୟ ଯାଉଥିଲେ ଏବଂ ସେଠାରେ ଗୀତ ଗାଉଥିଲେ। ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଲା। ଗ୍ରାମୋଫୋନ ପକ୍ଷରୁ ତାଙ୍କ ଗୀତ ରେକର୍ଡ କରିବାର ପ୍ରସ୍ତାବ ଆସିଲା। 1902 ନଭେମ୍ବର 2ରେ ପ୍ରଥମ ଥର ଗ୍ରାମୋଫୋନ ଦ୍ୱାରା ତାଙ୍କର ଗୀତ ରେକର୍ଡ କରାଯାଇଥିଲା। ଏହାପରେ ସେ ପ୍ରାୟ 600 ଗୀତ ରେକର୍ଡ କରିଥିଲେ। ସେ ସମୟରେ ଗହରଜାନ ଦକ୍ଷିଣ ଏସିଆର ପ୍ରଥମ ଗାୟିକା ଥିଲେ, ଯାହାଙ୍କ ଗୀତଗୁଡ଼ିକ ଗ୍ରାମୋଫୋନ କମ୍ପାନୀ ଦ୍ୱାରା ରେକର୍ଡ କରାଯାଇଥିଲା। ଯେତେବେଳେ ଗ୍ରାମୋଫୋନରେ ଗୋଟିଏ ଗୀତ ରେକର୍ଡିଂ କରିବା ପାଇଁ 20 ଟଙ୍କା ମିଳୁଥିଲା, ସେତେବେଳେ ଗହର ଗୋଟେ ଗୀତ ରେକର୍ଡିଂ କରିବାକୁ 3000 ଟଙ୍କା ଚାର୍ଜ କରୁଥିଲେ। ଏବେକା ସମୟରେ ଏହାର ମୂଲ୍ୟ ପାଖାପାଖି 1 କୋଟି ନହେଲେ ତାଠୁ ଅଧିକ ହେବ। ସେ ସମୟରେ ସାଧାରଣ ଲୋକଙ୍କ ପାଇଁ ଗହରଜାନଙ୍କ ଗୀତ ଶୁଣିବା ଏକ ସ୍ୱପ୍ନ ଥିଲା। ତେଣୁ ଗ୍ରାମୋଫୋନ କମ୍ପାନୀ ତାଙ୍କ ଗୀତଗୁଡ଼ିକୁ ରେକର୍ଡ କରି ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଥିଲା। ତାଙ୍କୁ ଗୀତ ଗାଇବାକୁ ନିମନ୍ତ୍ରଣ କରାଯିବା ପରେ ତାଙ୍କୁ ବ୍ୟକ୍ତିଗତ ଟ୍ରେନରେ ମଧ୍ୟ ପଠାଯାଉଥିଲା। 1902ରୁ 1920 ମଧ୍ୟରେ ଭାରତର ଗ୍ରାମୋଫୋନ କମ୍ପାନୀ ହିନ୍ଦୀ, ବଙ୍ଗାଳୀ, ଗୁଜୁରାଟୀ, ମରାଠୀ, ତାମିଲ, ଆରବୀ, ପାର୍ସୀ, ଇଂରାଜୀ ଏବଂ ଫରାସୀ ଭାଷାରେ ଡିସ୍କ ବାହାର କରିଥିଲା। ତାଙ୍କ ଦକ୍ଷତା ଆଧାରରେ ଗହର ଏତେ ପ୍ରାଧାନ୍ୟ ବିସ୍ତାର କରିଥିଲେ ଯେ ତାଙ୍କୁ ରାଜଦରବାରକୁ ଗୀତ ଗାଇବାକୁ ଡକାଯାଉଥିଲା। Bureau report, Prameya news7.com।